ଆସନ୍ତା ମେ 1 ତାରିଖଠାରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କ ନିମନ୍ତେ କରୋନା ଉଦ୍ଦିଷ୍ଟ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିଯୋଗୁଁ ରକ୍ତାଭାବ ଦେଖାଯିବାର ସମ୍ଭାବନା ରହିଛି, କାରଣ ପ୍ରଥମ ଡୋଜ୍ ନେବାର 45ରୁ 60 ଦିନ ପରେ ସେକେଣ୍ଡ ଡୋଜ୍ ନିଆଯାଏ ଏବଂ ଭ୍ୟାକ୍ସିନ୍ ନେବାର 28 ଦିନ ପର୍ଯ୍ୟନ୍ତ କେହି ରକ୍ତଦାନ କରିପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ଆଜି ବାଲେଶ୍ୱରର ଛାତ୍ରନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଓଡ଼ିଶା ମୋ ପରିବାର ଏବଂ ବିଜୁ ଜନତା ଦଳ ମିଳିତ ଆନୁକୂଲ୍ୟରେ ଜୀବନବିନ୍ଦୁ ବିଶାଳ ରକ୍ତଦାନ ଶିବିର ବାଲେଶ୍ୱର ହୋଟେଲ ଟପ୍ ଆଣ୍ଡ ଟେଷ୍ଟିଠାରେ ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରେ ସାରା ଜିଲ୍ଲାରୁ ଶତାଧିକ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଉଦ୍ଘାଟିକା ଭାବେ ବାଲେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରି ଆୟୋଜକମାନଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଏହି ଶିବିରରୁ ଶତାଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।